ନା।
ରାଜ୍ୟର ସର୍ବପୁରାତନ ମୁନସିପାଲର୍ଟି କେନ୍ଦ୍ରାପଡ଼ାର ଆଜି ଚତୁର୍ଥ ବୈଠକ ଅଧାରୁ ଉଠି ଆସିଲେ 9 ଜଣ କାଉନସିଲର। ପୂର୍ବର ତିନୋଟି ବୈଠକରେ ପୌରାଧ୍ୟକ୍ଷା, ନିର୍ବାହୀ ଅଧିକାରୀ ଓ ବିଧାୟକ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରି କଂଗ୍ରେସ ଦଳର 5 ଜଣ କାଉନସିଲର ସମେତ 4 ଜଣ ସ୍ୱାଧୀନ କାଉନସିଲର ବୈଠକରେ ହଟ୍ଟଗୋଳ କରି ଉଠି ଆସିବା କେନ୍ଦ୍ରାପଡା ମୁନସିପାଲର୍ଟି ଇତିହାସରେ ପ୍ରଥମ ଘଟଣା।
ବୈଠକରେ ଯେଉଁ ପୂର୍ବ ବୈଠକ ଯାହା ସବୁ ଯାଇଛି, କୌଣସି 1% କାମ ହେବାର ନାହିଁ। କେବଳ କାଗଜ ଭିତରେ ଯାହା ଖାତା ଭିତରେ ରହିଯାଉଛି, ରେଜୁଲେସନ୍ ଭିତରେ ସେୟା ସାର୍, ନହେଲେ କୌଣସି କାର୍ଯ୍ୟକ୍ରମ ନାହିଁ। ଆମର ସମସ୍ତେ ଲୋକପ୍ରତିନିଧି ବାଛିକି ପଠେଇଛନ୍ତି ଜନସାଧାରଣ, ତାଙ୍କୁ ଆମେ କୌଣସି କାର୍ଯ୍ୟକ୍ରମ ଯୋଗାଇ ଦେଇପାରୁନୁ। ନା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଅଛି, ନା ଡ୍ରେନେଜ୍ର ବ୍ୟବସ୍ଥା ଅଛି, ନା ରାସ୍ତାର ବ୍ୟବସ୍ଥା ଅଛି। କହିଲା ପରେ ବି ହେଉନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ମିଟିଂ ବର୍ଜନ କରିକି ଆସୁ।
154 ବର୍ଷର ସର୍ବପୁରାତନ ପୌରପାଳିକା ହୋଇଥିଲେ ହେଁ ଡ୍ରେନେଜ୍, ଜଳ ନିଷ୍କାସନ, ପାନୀୟ ଜଳ ଆଦି କ୍ଷେତ୍ରରେ ବହୁ ପଛରେ ପଡ଼ି ରହିଛି କେନ୍ଦ୍ରାପଡ଼ା ସହର। ତେବେ ଲଗାଣ ବର୍ଷା ସମୟରେ ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ହୋଇପାରୁନଥିବା ନେଇ କାଉନସିଲରମାନେ ମୁନସିପାଲର୍ଟି ଅଧିକାରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇଙ୍କୁ ଫୋନ୍ କରି ଅସୁବିଧା ସମ୍ପର୍କରେ ଅବଗତ କରିବା ପାଇଁ ପ୍ରୟାସ କରୁଥିଲେ ସୁଦ୍ଧା ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ରହୁଥିବା ଅଭିଯୋଗ ଆସିଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ ଏହି ଅଧିକାରୀଙ୍କୁ ଘଣ୍ଟ ଗୋଡ଼ାଇବାକୁ ନାପସନ୍ଦ କରି ବୈଠକ ଅଧାରୁ ଉଠି ଆସି ବିଧାୟକଙ୍କ ବିରୋଧରେ ନିଷେଧାଗାର ପ୍ରକାଶ କରିଛନ୍ତି କାଉନସିଲର।
ସଭାତ୍ୟାଗ କଲୁ ଯେ ଆମ ୱାର୍ଡ଼ରେ କୌଣସି ଉନ୍ନତି ହେଉନି, ପରିମଳ ବ୍ୟବସ୍ଥା ପୁରା ଠପ୍, କୌଣସି କାର୍ଯ୍ୟ ହେଉନାହିଁ। ଆମେ ଯାହା ମିଟିଂରେ କହୁଛୁ, ଆମର କୌଣସି କଥା ରଖୁନାହାନ୍ତି କି ସେ ଅଫିସର ଆଉ ଜେଇ ଏମି କୌଣସି କାର୍ଯ୍ୟ କରୁନାହାନ୍ତି। ସିଏ କାହା ଦ୍ୱାରା ପରିଚାଳିତ ହୋଇ ଏ କାମ କରୁନାହାନ୍ତି। ଆମେ ସେ ବିଷୟରେ ଆଲୋଚନା କରିବାରୁ ବିଧାୟକ ଆକୁ ଘଣ୍ଟ ଘୋଡ଼ଉଛନ୍ତି। ସେଥିପାଇଁ ଆମେ କକ୍ଷତ୍ୟାଗ କରି
ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଆପଣଙ୍କ ଉପରେ ଅନେକ କାର୍ଯ୍ୟ ନିର୍ଭର କରନ୍ତି ଲୋକମାନେ। କାମର ବାଧକ କିଏ ସାଜୁଛନ୍ତି?
ବାଧକ ଜେଇ, ଏମି, ଅଫିସର ଯାହା ସବୁ ସାଜୁଛନ୍ତି। ତାଙ୍କୁ କିଏ
ବିଧାୟକଙ୍କ ସହିତ ଆପଣଙ୍କର କଥା କଟାକଟି କାହିଁକି ହେଲା?
ବିଧାୟକ ସହିତ ବିଧାୟକ ସବୁ ମିଟିଂରେ ଆସିକି କହୁଛନ୍ତି, ବୁଝାଉଛନ୍ତି, କିନ୍ତୁ ସେ କାହିଁକି କରୁନାହାନ୍ତି? ଆମେ ଏଇଟା କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅଫିସର କାହିଁକି କରୁନାହାନ୍ତି?
ମ୍ୟୁନିସିପାଲିଟିରେ ଦୁର୍ନୀତି ଭରି ରହିଛି, ମ୍ୟୁନିସିପାଲିଟିରେ ଆଜି କାର୍ଯ୍ୟ ଆଗକୁ ଯାଇପାରୁନି, ଏଥିପାଇଁ କାହାକୁ ଦାୟୀ କରିବେ?
ସେଥିପାଇଁ ବିଧାୟକକୁ ଦାୟୀ କରିବି, ଅଫିସରକୁ ଦାୟୀ କରିବି ପ୍ରଥମ।
ଅନ୍ୟପଟେ ସହର ସାରା ଷ୍ଟ୍ରିଟ୍ଲାଇଟ୍ ଲଗାଯାଇଥିଲେ ସୁଦ୍ଧା ଏଗୁଡ଼ିକ ଜଳୁନଥିବା ଅଭିଯୋଗ ହୋଇଆସୁଛି। ହେଲେ ଦୀର୍ଘ 5 ମାସ ଧରି ନିର୍ବାଚିତ ହୋଇଥିବା କାଉନସିଲରମାନଙ୍କ କଥାକୁ ଭ୍ରୂକ୍ଷେପ କରାନଯିବାରୁ ଆଜିର ଏହି ବୈଠକକୁ ବର୍ଜନ କରାଯାଇଛି ଓ ଭବିଷ୍ୟତରେ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି କାଉନସିଲର।
ମୁଁ ବାଧକ ସାର୍, ଆପଣ କିଏ କିଏ ଅଭିଯୋଗ କଲେ, I don't care. ନା, କିଏ କିଛି ଯଦି ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟକ୍ରମ ହେଇଥାଏ, ଆଜି ମ୍ୟୁନିସିପାଲିଟିର ଏ ସଫଳତା ନିର୍ବାଚନ ହେଇଥାଏ, ସେ କଥା ସର୍ବସାଧାରଣ ଜାଣିଛନ୍ତି। ଏବଂ ଏତେ ବ୍ୟାପକ ଭାବରେ କାର୍ଯ୍ୟକ୍ରମର ଅର୍ଥ ବରାଦ ସହିତ ଏସବୁ କଥା କରେଇବା, ଇଏ ବୋଧେ ମ୍ୟୁନିସିପାଲିଟି ଇତିହାସର ପ୍ରଥମ। ନା, ସେମାନେ ମୋ କଥା ମାନିକି ଉପସ୍ଥିତ ରହିଲେ, ଶୁଣିଲେ। ସେମାନଙ୍କର କିଛି ଗ୍ରିଭାନ୍ସେସ୍ ଥିଲା, ଯେଉଁ ଗ୍ରିଭାନ୍ସେସ୍ ଅନ୍ୟମାନଙ୍କର ମଧ୍ୟ ଥିଲା। ଅନ୍ୟମାନେ ସେଠି ଉପସ୍ଥିତ ରହିଲେ ଯେ ୱାର୍ଡ଼ର କାମ ସଂକ୍ରାନ୍ତରେ ଏସବୁ କଥା ହେଇପାରୁନି। ଯଦି ସେମାନେ ସେଥିରେ ସହମତି ନ ରହିକିନା ସେଥିରେ ରହିଥିଲେ, ସେମାନେ ଜାଣିଥାନ୍ତେ ସେମାନଙ୍କର ଯେଉଁ ଯେଉଁ ଅଭିଯୋଗ ଥିଲା କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ଅଛି। ସେଇ କଥା ଗୁଡ଼ିକ ପାଇଁ ରହିବା ପାଇଁ ମୁଁ ତାଙ୍କୁ କହିଥିଲି। ମୁଁ ଜନପ୍ରତିନିଧି ଭାବରେ ମୁଁ ପ୍ରଥମରୁ ଯେତେବେଳେ ପୂର୍ବରୁ ମାନେ କାଉନସିଲ୍ ଥିଲା, କାଉନସିଲ୍ ମିଟିଂ ଥିଲା, ସେତେବେଳେ ସେ କାଉନସିଲ୍ରେ ମୁଁ ଜନପ୍ରତିନିଧି ଭାବରେ ମୁଖ୍ୟ ଭାବରେ ସେ କଥା କରୁଥିଲି। ବର୍ତ୍ତମାନ ଇଲେକ୍ଟେଡ଼ କାଉନସିଲ୍ ଆସିଲେ, ଇଲେକ୍ଟେଡ଼ କାଉନସିଲ୍ଙ୍କର ପ୍ରତି ୱାର୍ଡ଼ର ଗ୍ରିଭାନ୍ସେସ୍ ଥିଲା। ବାକି ଆଉ 12-13 ଜଣ ଯେଉଁମାନେ ରହିଲେ, ତାଙ୍କ ୱାର୍ଡ଼ର ବି ଗ୍ରିଭାନ୍ସେସ୍ ଥିଲା। କିନ୍ତୁ ପ୍ରୋସିଡ଼ିଂ ନ ଶୁଣିକି ନା ଆକ୍ସନ୍ ଟେକେନ୍ ରିପୋର୍ଟକୁ ନ ଶୁଣିକି ଗୃହତ୍ୟାଗ କରିବା ଠିକ୍ ନୁହେଁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ରହିବା ପାଇଁ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।